Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା, ତାହା ସହିତ ଏହାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ଆପଣମାନେ ବହୁତ କମେଣ୍ଟ କରୁଥିଲେ MILର ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ଆଣିବା ପାଇଁ। ତେଣୁ ଆଜିର ଭିଡ଼ିଓରେ ଆମେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା, ତାହା ସଙ୍ଗେ ସଙ୍ଗେ ଏହାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ଏହି ଗୋଟିଏ ଭିଡ଼ିଓରେ ଆମେ MILର ପଦ୍ୟ, ଗଦ୍ୟ ଏବଂ ଗଳ୍ପର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା ଏବଂ ଏହାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଆଜିର video most important for +2 second year science, commerce ଏବଂ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ। ଏହି ତିନୋଟି ଷ୍ଟ୍ରିମ୍ର ପିଲାମାନେ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପାଇଁ ଚେଷ୍ଟା କରିବେ। ଆଜି ଆମେ 2025 ବୋର୍ଡ଼ ଏକ୍ଜାମ୍ ପାଇଁ ସେଲେକ୍ସନ୍ ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା, ଏହା ସଙ୍ଗେ ସଙ୍ଗେ ଏହାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ମୁଁ ଆପଣମାନଙ୍କୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ MILର ସେଲେକ୍ସନ୍ ଲଙ୍ଗ କୋଶ୍ଚିନ୍ କହିଦେବି ଗଦ୍ୟ, ପଦ୍ୟ ଓ ଗଳ୍ପରୁ ଏବଂ ଏହାର ଆନ୍ସର୍ ମଧ୍ୟ ଆପଣମାନଙ୍କୁ ଏହି ଭିଡ଼ିଓରେ କହିଦେବି। ଆପଣମାନେ ଏହି ସବୁ ଆନ୍ସର୍ ଗୁଡ଼ିକୁ 2025 ବୋର୍ଡ଼ ଏକ୍ଜାମ୍ ପାଇଁ କିପରି ଭାବରେ ପ୍ରିପେୟାର କରିବେ, ତାହା ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ପ୍ରଥମେ ଆମେ MIL ଓଡ଼ିଆର ଲଙ୍ଗ କୋଶ୍ଚିନ୍ ଡିସ୍କସ୍ କରିବା। 2025 ବୋର୍ଡ଼ ଏକ୍ଜାମ୍ରେ MILରୁ କେଉଁ ଚାପ୍ଟର କେଉଁ ଷ୍ଟ୍ରିମ୍ର ପିଲାମାନଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ, ତାହା ଡିସ୍କସ୍ କରିବା। ଏହା ଡିସ୍କସ୍ କରିସାରିଲା ପରେ ଏହାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ଏକକ ଗଦ୍ୟ। ଆମେ ଜାଣିଛେ, 2025 ବୋର୍ଡ଼ ଏକ୍ଜାମ୍ରେ ଚାରୋଟି ଚାପ୍ଟର ଅଛି ଗଦ୍ୟରୁ: ଇତିହାସ, ପୁଷ୍ପପୁରରେ ବର୍ଷାବରଣ, ତିନି ତୁଣ୍ଡରେ, ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। କିନ୍ତୁ ଇତିହାସ ଚାପ୍ଟରରୁ କୌଣସି ଲଙ୍ଗ କୋଶ୍ଚିନ୍ ବୋର୍ଡ଼ ଏକ୍ଜାମ୍ରେ ଆସିବ ନାହିଁ। ଏହି ଚାପ୍ଟର ଇତିହାସ ଇଣ୍ଟରନାଲ ଏକ୍ଜାମ୍ ପାଇଁ, 2025 ବୋର୍ଡ଼ ଏକ୍ଜାମ୍ ପାଇଁ। ଏବେ ଆମେ ଲଙ୍ଗ କୋଶ୍ଚିନ୍ ସେଲେକ୍ସନ୍ ଡିସ୍କସ୍ କରିବା। ନମ୍ବର 1ରେ ଅଛି ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ ଏହି ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ ଏବଂ ସାଇନ୍ସ ପିଲାମାନେ ପ୍ରିପେୟାର କରିବେ। କମର୍ସ ପିଲାମାନେ ପୁଷ୍ପପୁରରେ ବର୍ଷାବରଣ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସ୍କିପ୍ କରିବେ। ନମ୍ବର 2ରେ ଅଛି ତିନି ତୁଣ୍ଡରେ। ତିନି ତୁଣ୍ଡରେ ଚାପ୍ଟରକୁ 2025 ବୋର୍ଡ଼ ଏକ୍ଜାମ୍ ଲଙ୍ଗ କୋଶ୍ଚିନ୍ ପାଇଁ କମର୍ସ ପିଲାମାନେ ପ୍ରିପେୟାର କରିବେ ଏବଂ ସାଇନ୍ସ ଓ ଆର୍ଟ୍ସ ପିଲାମାନେ ଏହାକୁ ସ୍କିପ୍ କରିବେ, କାରଣ 2024 ବୋର୍ଡ଼ ଏକ୍ଜାମ୍ରେ ଅଲରେଡ଼ି ସାଇନ୍ସ ଓ ଆର୍ଟ୍ସ ଷ୍ଟ୍ରିମ୍ରୁ ତିନି ତୁଣ୍ଡରେ ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ ଆସି ସାରିଅଛି। ନମ୍ବର 3ରେ ଅଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା। ଏହି ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସାଇନ୍ସ, କମର୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ ପ୍ରିପେୟାର କରିବେ। ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ଏବେ ଆମେ ଡିସ୍କସ୍ କରିବା ଦ୍ୱିତୀୟ ଏକକ ପଦ୍ୟ। ଆମେ ଜାଣିଛେ, 2025 ବୋର୍ଡ଼ ଏକ୍ଜାମ୍ରେ ପାଞ୍ଚଟି ଚାପ୍ଟର ମଧ୍ୟରୁ ପିଙ୍ଗଲାର ଅଭିସାର ଚାପ୍ଟରରୁ କୌଣସି ଲଙ୍ଗ କୋଶ୍ଚିନ୍ ଆସିବ ନାହିଁ। ଟୋଟାଲ ଚାରୋଟି ଚାପ୍ଟରରୁ ଲଙ୍ଗ କୋଶ୍ଚିନ୍ ଆସିବ: ବଡ଼ପଣ, ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା। ଏହି ଚାରୋଟି ଚାପ୍ଟରରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ। ଏବେ ଆମେ ଦେଖିବା କେଉଁ ଷ୍ଟ୍ରିମ୍ର ପିଲାମାନେ କେଉଁ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର କରିବେ। ନମ୍ବର 1ରେ ଅଛି ବଡ଼ପଣ। ବଡ଼ପଣ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ ଏବଂ କମର୍ସ ପିଲାମାନେ ପ୍ରିପେୟାର କରିବେ। ସାଇନ୍ସ ପିଲାମାନେ ବଡ଼ପଣ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର କରିବେ ନାହିଁ। ନମ୍ବର 2ରେ ଅଛି ତପସ୍ୱିନୀର ପତ୍ର। ତପସ୍ୱିନୀର ପତ୍ର କବିତାକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ ଓ ସାଇନ୍ସ ପିଲାମାନେ ପ୍ରିପେୟାର କରିବେ। କମର୍ସ ପିଲାମାନେ ଏହାକୁ ସ୍କିପ୍ କରିବେ। ନମ୍ବର 3ରେ ଅଛି ବନ୍ଦୀର ବିରହ ବ୍ୟଥା। ଏହି ଚାପ୍ଟରକୁ ସାଇନ୍ସ ଓ କମର୍ସ ପିଲାମାନେ ପ୍ରିପେୟାର କରିବେ, ଆର୍ଟ୍ସ ପିଲାମାନେ ଏହାକୁ ସ୍କିପ୍ କରିବେ। ନମ୍ବର 4ରେ ଅଛି ବାର୍ତ୍ତା। ବାର୍ତ୍ତା କବିତାକୁ 2025 ବୋର୍ଡ଼ ଏକ୍ଜାମରେ ଲଙ୍ଗ କୋଶ୍ଚିନ୍ ପାଇଁ କମର୍ସ ପିଲାମାନେ ପ୍ରିପେୟାର କରିବେ। ଏହି ଚାପ୍ଟର କମର୍ସ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର। ସାଇନ୍ସ ଓ ଆର୍ଟ୍ସ ପିଲାମାନେ ଏହାକୁ ସ୍କିପ୍ କରିବେ। ଏବେ ଆମେ ଡିସ୍କସ୍ କରିବା ତୃତୀୟ ଏକକ ଗଳ୍ପ। ଗଳ୍ପରୁ ଟୋଟାଲ ଚାରୋଟି ଚାପ୍ଟର ଅଛି। ଚାରୋଟି ଚାପ୍ଟର ମଧ୍ୟରୁ ଗୋଟିଏ ଲଙ୍ଗ କୋଶ୍ଚିନ୍ ଆସିବ। ଏବେ ଆମେ ଡିସ୍କସ୍ କରିବା କେଉଁ ଷ୍ଟ୍ରିମ୍ର ପିଲାମାନେ କେଉଁ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର କରିବେ। ନମ୍ବର 1ରେ ଅଛି ସଭ୍ୟ ଜମିଦାର। ସଭ୍ୟ ଜମିଦାର ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ସାଇନ୍ସ, କମର୍ସ ଓ ଆର୍ଟ୍ସ ଷ୍ଟ୍ରିମ୍ର ପିଲାମାନେ ପ୍ରିପେୟାର ନ କରିଲେ ଚଳିବ, କାରଣ 2024 ବୋର୍ଡ଼ ଏକ୍ଜାମରେ ସଭ୍ୟ ଜମିଦାର ଚାପ୍ଟରରୁ ସାଇନ୍ସ, କମର୍ସ ଓ ଆର୍ଟ୍ସ ଷ୍ଟ୍ରିମ୍ରୁ ଲଙ୍ଗ କୋଶ୍ଚିନ୍ ଆସି ସାରିଅଛି। 2025 ବୋର୍ଡ଼ ଏକ୍ଜାମ ପାଇଁ ସଭ୍ୟ ଜମିଦାର ଚାପ୍ଟର ଇମ୍ପୋର୍ଟାଣ୍ଟ ନୁହଁ। ପତାକା ଉତ୍ତୋଳନ। ପତାକା ଉତ୍ତୋଳନ ଲଙ୍ଗ କୋଶ୍ଚିନ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫର୍ ସାଇନ୍ସ ଓ କମର୍ସ ପିଲାମାନଙ୍କ ପାଇଁ। ଆର୍ଟ୍ସ ପିଲାମାନେ ଏହି ଚାପ୍ଟରକୁ ସ୍କିପ୍ କରିବେ। ନମ୍ବର 3ରେ ଅଛି ରୂପନାରାୟଣ ସାହା। ଏହି ଚାପ୍ଟରକୁ ସାଇନ୍ସ, କମର୍ସ ଓ ଆର୍ଟ୍ସ ପିଲାମାନେ ପ୍ରିପେୟାର କରିବେ ଲଙ୍ଗ କୋଶ୍ଚିନ୍ ପାଇଁ। ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ। ନମ୍ବର 4ରେ ଅଛି ଆକାଶ କଇଁଛ। ଆକାଶ କଇଁଛ ଚାପ୍ଟରକୁ ଲଙ୍ଗ କୋଶ୍ଚିନ୍ ପାଇଁ ଆର୍ଟ୍ସ ଓ କମର୍ସ ପିଲାମାନେ ପ୍ରିପେୟାର କରିବେ। ସାଇନ୍ସ ପିଲାମାନେ ଏହି ଚାପ୍ଟରକୁ ସ୍କିପ୍ କରିବେ। ଏବେ ଆମେ ଡିସ୍କସ୍ କରିବା 2025 ବୋର୍ଡ଼ ଏକ୍ଜାମ ପାଇଁ ଏହି ସମସ୍ତ ଲଙ୍ଗ କୋଶ୍ଚିନ୍ ସେଲେକ୍ସନର ଆନ୍ସର୍। ମୁଁ ଏବେ ଆପଣମାନଙ୍କୁ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ କହିଦେବି।